ବୟଫ୍ରେଣ୍ଡ ଏବେ ଅଛନ୍ତି, ତାଙ୍କୁ ନେଇକି ଆପଣଙ୍କର କ'ଣ ଫ୍ୟୁଚର ରହିଛି? ତାଙ୍କୁ ମ୍ୟାରେଜ କରିବେ ନା ନାଇଁ, ଏମିତି ରିଲେସନସିପରେ ରହିବେ?
ରିଲେସନସିପରେ ଅଛି, ବହୁତ ଭଲ ଅଛି। ମ୍ୟାରେଜ କଲେ ଅଯଥା ଟେନସନ୍, ଯୋଉଟାକି ଏତେ ସବୁ ଘଟିଗଲା ପରେ କାହା ପରିବାର ଆକ୍ସେପ୍ଟ କରିବ କହୁନାହାନ୍ତି? ମୁଁ ମ୍ୟାରେଜର ସ୍ୱପ୍ନ ଦେଖିବି?
କାହିଁକି ମ୍ୟାମ୍, ଯୋଉ ଛୁଆଟି ଆପଣଙ୍କ ସହିତ ଏବେ ଅଛନ୍ତି, ଯିଏ ଆପଣଙ୍କୁ
ଦେଖ, ମୁଁ ଚାହିଁବିନି ସେ ଘରର ଗୋଟେ ପୁଅ କି ତାଙ୍କ ବାପା ମା ଠାରୁ ସେ ଦୂରେଇ ଯାଉ ବୋଲିକି ମୋ ଖୁସି ପାଇଁ। ତ ମୁଁ ଏମିତି ଝିଅ କେବେ ବି ନୁହେଁ। ମୁଁ ଚାହେଁ ଯେମିତି ମୋ ସମ୍ପର୍କ ଅଛି ସେମିତି ଥାଉ, ସେ ତାଙ୍କ ବାପା ମାଙ୍କ ସହିତ ଥାଉ, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସେ ତା ପରିବାର ସହିତ ଖୁସିରେ ଥାଉ। ଠିକ ଅଛି, ଆଉ କୋଉଠି ଯଦି ମ୍ୟାରେଜ କରିବାକୁ ତାଙ୍କ ଘର ଲୋକ ଫୋର୍ସ କରୁଛନ୍ତି କି ସେ ମ୍ୟାରେଜ କରିବାକୁ ଚାହୁଁଛନ୍ତି ତ ଚଳିବ, କିଛି ଅସୁବିଧା ନାହିଁ। ମୋ ଲାଇଫରେ ମୁଁ ଏକା ଅଛି, ବିନ୍ଦାସ ଅଛି। ଆଉ ମୋ ଲାଇଫରେ ବର୍ତ୍ତମାନ ସେ ଅଛନ୍ତି, ଅଧିକ ଗୋଟେ ଖୁସି ଅଛି। ଠିକ ଅଛି, ମୋତେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଲଭର ମାନେ ନୁହେଁ ଯେ ନାଇଁ ମୋତେ ସେ ଭଲ ପାଇଛି ମାନେ ସେ ମୋତେ ବାହା ହେବା ନିହାତି ଦରକାର। ସେ ସବୁ ମୋ ଦ୍ୱାରା କେବେ ବି ସମ୍ଭବ ନୁହେଁ। ମୁଁ ଗୋଟେ ଘର ସଂସାର ଭାଙ୍ଗିବାକୁ କେବେ ବି ଚାହିଁବିନି।
ମ୍ୟାମ୍, ଏଇଟା ଆପଣ ବହୁତ ବଢ଼ିଆ କଥା କହିଲେ। ଫେର୍ ବି ଗୋଟେ ମଣିଷ ଯେତେବେଳେ ଆମେ ବର୍ତ୍ତମାନ ଯବାନୀ ଅବସ୍ଥାରେ ଅଛୁ ବୋଲି କାହାର ଆବଶ୍ୟକତା ଖୋଜୁନାହିଁ, ଯେତେବେଳେ ଆମର
କିଛି ନାହିଁ, ମାନେ ଛୁଆ ଗୁଡାକ ତ ମିଳୁଛି ନା, ତ ଛୁଆ ଗୁଡାକ ଆଣିକି ଆଡପ୍ଟ କରିଦେବି, କିଛି ଅସୁବିଧା ନାହିଁ।
ବୟସ
ରଖିଦେବି ମୁଁ ଦି ଚାରିଟା ଖଣ୍ଡେ ଛୁଆ ଆଣିକି, ସେଥିରେ କିଛି ଅସୁବିଧା ନାହିଁ ମୋର।
ଫିର୍ ବି ଫ୍ୟୁଚର ପାଇଁ ତ ନିହାତି ଦରକାର ଗୋଟେ ବୈବାହିକ ଜୀବନ ବିତେଇକି ନିଜେ ଛୁଆ ଜନ୍ମ କରିବାର ଯୋଉ ମାନେ ସାର୍ଥକତା, ମାନେ ସାର୍ଥକତା ରହିଥାଏ ସେଟା ତ
ମୁଁ କେବେ ମୁଁ କେବେ ଭାବିନି, ଆଶା କରିନି ଫ୍ୟୁଚରରେ ମୁଁ ମ୍ୟାରେଜ କରିବି ବୋଲିକି। ଯେତିକି ଦିନ ଅଛି ଅଛି, ଯୋଉ ପର୍ଯ୍ୟନ୍ତ ଗୋଡ଼ ହାତ ଚାଲୁଥିବ ତ ଠିକ ଅଛି ନିଶା ମହାରଣାର, ଆଉ ଯୋଉ ପର୍ଯ୍ୟନ୍ତ ମୁଁ ନିଜେ ନିଜକୁ ଶେଷ କରିଦେବି, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଏମିତି ମୁଁ ଚାହୁଁଛି ଭଗବାନଙ୍କୁ ଆଉ 5 ବର୍ଷ କି 10 ବର୍ଷ ପରେ ମୋର ମାନେ ଅଟୋମେଟିକ ମାନେ ମୁଁ ମରିଯାଏ, ଭଗବାନ ମୋତେ ମାରିଦିଅନ୍ତୁ, ମୁଁ ଏଇଆ ହିଁ ଚାହୁଁଛି।
ଓ ମାଇ ଗଡ୍।